ନମସ୍କାର। ସରିଗଲା କି ସମ୍ମାନ ଓ ମର୍ଯ୍ୟାଦା? ନୂଆପଡ଼ା ଉପନିର୍ବାଚନର ଫଳାଫଳ କେବଳ ବିଜେଡି ପାଇଁ ଏକ ପରାଜୟ ନୁହେଁ, ଏହା ଦଳର ଗଠନ, ସଂଗଠନ, ନୀତି ଓ ନେତୃତ୍ୱକୁ ନେଇ ନିଜ ଘରେ ଉଠିଥିବା ଗମ୍ଭୀର ପ୍ରଶ୍ନମାନଙ୍କର ଏକ ତାଲିକା। ତୃତୀୟ ସ୍ଥାନର ଲଜ୍ଜାଜନକ ପରିଣାମ ପରେ ଯେପରି ଦଳର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ମୁହଁ ଖୋଲି ସମାଲୋଚନା କରିବାରେ ଲାଗିଛନ୍ତି, ତାହା ବିଜେଡି ଶିବିରର ଅସୁସ୍ଥତାକୁ ନଗ୍ନ ଭାବରେ ପ୍ରସ୍ତୁତ କରୁଛି। ପ୍ରଫୁଲ୍ଲ ସାମଲ, ସମ୍ବିତ ରାଉତରାୟ ପରେ ଏବେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ଖୋଲା ଅସନ୍ତୋଷ ପ୍ରତିପକ୍ଷକୁ ନୁହେଁ, ବରଂ ବିଜେଡିର ନେତୃତ୍ୱକୁ ସମାଲୋଚନା କରିପାରୁଥିବା ଏକ ଭାରି ଆଇନା ଅଟେ। ଭୂପିନ୍ଦର ସିଂ ପ୍ରଚାର ଓ ପରିଣାମ ଉଭୟକୁ ନେଇ ଯେଉଁ କଠୋର ସମାଲୋଚନା କରିଛନ୍ତି, ତାହା ବିଜେଡିର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ନିଆଯାଇଥିବା ସେହି ମୂଳ ଭୁଲକୁ ସ୍ପଷ୍ଟ କରିଦେଇଛି। ତାଙ୍କ ମତ, ବିଜେଡି ଯଦି ସ୍ଥାନୀୟ ଅଞ୍ଚଳରେ ଏକ ପରିଚିତ ମୁହଁକୁ ପ୍ରାର୍ଥୀ କରିଥାନ୍ତା, ତେବେ ଦଳ ଅତ୍ୟଧିକ ସୁବିଧାଜନକ ସ୍ଥିତିରେ ଥାନ୍ତା। ଏହି ପ୍ରସଙ୍ଗରେ ସେ ରାଜୁ ଢୋଲକିଆଙ୍କୁ ଉଦାହରଣ ଭାବରେ ଦେଇଛନ୍ତି। ରାଜୁ ଢୋଲକିଆ କେବଳ ରାଜନୈତିକ ମୁହଁ ନୁହେଁ, ସେ ନୂଆପଡ଼ା ଅଞ୍ଚଳରେ ସମାଜସେବା ଓ ନିଜସ୍ୱ ସମର୍ଥକ ସୃଷ୍ଟି କରିଥିବା ଜଣେ ମାଟିର ନେତା। ତାଙ୍କ ଅକାଳ ମୃତ୍ୟୁ ପରେ ଲୋକମତ ସହାନୁଭୂତି ସହିତ ବିଜେଡି ପାଇଁ ବଡ଼ ସୁଯୋଗ ଥିଲା। କିନ୍ତୁ ସେ କହିଛନ୍ତି, ଯେଉଁଦିନ ରାଜୁଙ୍କ ଅନ୍ତିମ ସଂସ୍କାର ହେଲା, ସେଦିନ ଯଦି ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥାନ୍ତା, ତେବେ ଫଳାଫଳ ବିଜେଡି ସପକ୍ଷରେ ଯାଇଥାନ୍ତା। ସ୍ଥାନୀୟ ଲୋକଙ୍କ ଏହା ହେଉଛି ମତ, ଯାହାକୁ ଭୂପିନ୍ଦରଙ୍କ ମୁହଁରୁ ସାରା ରାଜ୍ୟ ଶୁଣିଲା। ବିଜେଡି କାହିଁକି ଏତେ ଡେରି କଲା? ତାଙ୍କର ଟିକେଟ ଉପରେ ସନ୍ଦେହ କାହିଁକି ସୃଷ୍ଟି କରାଗଲା? ଆଉ ଏହି ସନ୍ଦେହ ହିଁ ସର୍ବନାଶ ଆଣିଲା। ଜୟ ଢୋଲକିଆଙ୍କ ପରିବାର ସମର୍ଥକମାନେ ବିଜେଡିରୁ ଦୂରେଇ ଗଲେ, ଲାଭ ଅନ୍ୟ ଦଳ ପାଇଁ ହେଲା। ଭୂପିନ୍ଦରଙ୍କ ଆହୁରି ବଡ଼ ଅଭିଯୋଗ ହେଉଛି, ଚିକିତ୍ସା ସମୟରେ ବିଜେଡିର କୌଣସି ବରିଷ୍ଠ ନେତା ରାଜୁଙ୍କୁ ଦେଖିବାକୁ ଯାଇନଥିଲେ କିମ୍ବା ଫୋନ କରିନଥିଲେ। ଏହା ଅଞ୍ଚଳର ଲୋକଙ୍କ ମନରେ ପ୍ରଶ୍ନ ଓ ଅସନ୍ତୋଷ ସୃଷ୍ଟି କରିଛି। ଏହି କାରଣରୁ ବହୁ ଭୋଟର ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡିକୁ ପରାଜୟର ସନ୍ଦେଶ ଦେଇଦେଲେ। ଉପନିର୍ବାଚନ ପରେ ଯେତେବେଳେ ଭୂପିନ୍ଦର ସିଂ ରିପୋର୍ଟ ପାଇଲେ ଯେ ଆଶ୍ଚର୍ଯ୍ୟ ହୋଇଗଲେ ବୋଲି କହିଛନ୍ତି। 32ଟି ବୁଥରେ ବିଜେଡି 30ରୁ କମ୍ ଭୋଟ ପାଇଛି। କେତେକ ବୁଥରେ 5ରୁ 15 ଖଣ୍ଡ ଭୋଟ ପାଇଛି। ଏହା ସେଇ ବିଜେଡି ନୁହେଁ, ଯାହା 2 ଦଶନ୍ଧି ଧରି ରାଜ୍ୟ ସରକାର ଓ ଅପାରଗ ସଂଗଠନ ଶକ୍ତି ପାଇଁ ପରିଚିତ ଥିଲା। ଭୂପିନ୍ଦରଙ୍କ ପ୍ରଶ୍ନ, ଏହିପରି ଅବସ୍ଥାକୁ କିଏ ଆଣିଲା? ଦଳ ସମ୍ମାନ ଓ ମର୍ଯ୍ୟାଦା କ'ଣ ଏମିତିରେ ହରିଗଲା? ଏହି ପ୍ରଶ୍ନ ଉତ୍ତର ଦେବାର ଦାୟିତ୍ୱ ବିଜେଡି ନେତୃତ୍ୱର। ଏହି କଥା ଏପରିକି ଅନ୍ୟ ଯେକୌଣସି ବିରୋଧୀଙ୍କ ମୁହଁରେ ଥାଇପାରେ, କିନ୍ତୁ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ସ୍ପଷ୍ଟ କରିଦେଲେ ଯେ ନବୀନ ବାବୁଙ୍କ ନୂଆପଡ଼ା ପ୍ରଚାରକୁ ନେବା ଠିକ୍ ହୋଇନି। ଆମେ ତାଙ୍କୁ ସମ୍ମାନ କରୁଛୁ, କିନ୍ତୁ ସେଠାକୁ ଗଲା ପରେ ଯେଉଁ ଭୁଲ ବାର୍ତ୍ତା ଗଲା, ତାହା ବିପରୀତ ପ୍ରଭାବ ପକାଇଲା। ଏହା ପ୍ରଥମ ଥର ପାଇଁ ଦଳରେ ନବୀନଙ୍କ ପ୍ରଚାରକୁ ନେଇ ଆସିଥିବା ଗୁରୁତର ଅସନ୍ତୋଷ। ସେ ଆହୁରି ମଧ୍ୟ ପଚାରିଛନ୍ତି, ନବୀନ ବାବୁ ଯଦି ନୂଆପଡ଼ା ଯାଇ ମଧ୍ୟ ଫଳ ନ ଆସିଲା, ତେବେ ଏହାର ଅର୍ଥ କ'ଣ? ନବୀନଙ୍କ ଛବି, ପ୍ରଭାବ ଓ ରାଜନୈତିକ ଧ୍ରୁବୀକରଣ ହେବା ସତ୍ତ୍ୱେ ଦଳ ଭୋଟ ପାଇନଥିବା ଏକ ସତ୍ୟ ହେଉଛି ବିଜେଡି ପାଇଁ ଗମ୍ଭୀର ସଂକେତ। 2024 ପାର୍ଲାମେଣ୍ଟ ନିର୍ବାଚନରେ ଭୂପିନ୍ଦର ସିଂଙ୍କୁ ଟିକେଟ ନ ମିଳିବା ମଧ୍ୟ ଜ୍ୱଳନ୍ତ ପ୍ରସଙ୍ଗ। ଭୂପିନ୍ଦରଙ୍କ ଅଭିଯୋଗ, ଲମ୍ବୋଦର ନିଆଲକୁ ତାଙ୍କ ଇଚ୍ଛା ବିପରୀତ ଲୋକସଭା ଟିକେଟ ଦିଆଗଲା। ସେ ବି ଚାହୁଁଥିଲେ ବିଧାନସଭା ଲଢ଼ିବାକୁ। ଟିକେଟ ନୀତି, ନେତାମାନଙ୍କ ପ୍ରୟୋଗ ଓ ପରିବର୍ତ୍ତିତ ଦଳୀୟ ନୀତିକୁ ନେଇ ବିଜେଡି ଶିବିରରେ ଦୀର୍ଘ ଦିନ ଧରି ଦବି ଯାଇଥିବା ଅସନ୍ତୋଷ ଏବେ ଫୁଟି ସାରିଛି। ନୂଆପଡ଼ାର ପରିଣାମ କେବଳ ସହାନୁଭୂତି ଭୋଟର ପ୍ରଭାବ ନୁହେଁ, ଏହା ବିଜେଡି ଦଳୀୟ ଯନ୍ତ୍ର, କାର୍ଯ୍ୟକର୍ତ୍ତା ଭିତ୍ତି, ସଂଗଠନୀୟ ସ୍ତର ସବୁଠାରେ ତୀବ୍ର ଅସମାନତା ଥିବା ଜଣାଇଦେଲା। ଗତ 2 ଦଶନ୍ଧି ଧରି ଅଜୟ ନେତୃତ୍ୱ ଆବରଣ ମଧ୍ୟ ଏହି ପରିଣାମରେ ଲଙ୍ଗଳା କରିଦେଇଛି। ପ୍ରଫୁଲ୍ଲ ସାମଲ, ସମ୍ବିତ ରାଉତରାୟ, ଭୂପିନ୍ଦର ସିଂ ଦଳର ତିନି ଜଣ ଭିନ୍ନ ଶୀର୍ଷସ୍ଥ ନେତା ଯେତେବେଳେ ଖୋଲାଖୋଲି ଦଳ ନୀତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେଠାରେ ପ୍ରଶ୍ନ ଉଠୁଛି, ଆଗକୁ କିଏ ମୁହଁ ଖୋଲିବ? ଏହା ବିଜେଡି 2024 ପରବର୍ତ୍ତୀ ଯୁଗର ଗମ୍ଭୀର ପରିବର୍ତ୍ତନ ସଂକେତ। ନୂଆପଡ଼ାର ପରାଜୟ ପାଇଁ ବିଜେଡି ସେଇ ଐତିହାସିକ ମୋଡ଼, ଯେଉଁଠାରେ ଦଳୀୟ ନେତୃତ୍ୱର ପ୍ରଶ୍ନ, ପ୍ରାର୍ଥୀ ଚୟନରେ ତ୍ରୁଟି, ସଂଗଠନୀୟ ଅସନ୍ତୋଷ, ବରିଷ୍ଠ ନେତାମାନଙ୍କର ଅପମାନବୋଧ, ଅଞ୍ଚଳୀୟ ଭିତ୍ତିର ଧ୍ୱଂସ, ଦଳୀୟ ଯନ୍ତ୍ରର ପତନ ସବୁଥିରେ ଏକାଠି ଏକ ସଂକେତ ଦେଉଛନ୍ତି, ବିଜେଡି ସବୁଠାରୁ କଠିନ ସମୟରେ ଆସିଛି। ଏବେ ପ୍ରଶ୍ନ, ଦଳର ଏହି ସଙ୍କଟକୁ ଗୁରୁତ୍ୱ ଦବ କିଏ? ଦଳ ଏହି ସଙ୍କଟକୁ ଗୁରୁତ୍ୱ ଦେବ କି ନା ଅସନ୍ତୋଷକୁ ବିରୋଧୀ ମନୋଭାବ କହି ଉପେକ୍ଷା କରିଦେବ? ଉତ୍ତର ଆସନ୍ତା କିଛି ମାସରେ ଓଡ଼ିଶା ରାଜନୀତିର ନୂଆ ଅଧ୍ୟାୟ ଲେଖିଦେବ।